Hello everyone, Jay Jagannath and welcome back to my YouTube channel. So friends, ଆଜି ନା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ 3-4 ଦିନ ହେବ ନା ମୁଁ ବହୁତ ବିଜି ରହିଯାଇଥିଲି, କାହିଁକିନା ଝିଅର ଦେହ ବହୁତ ଖରାପ ହେଇଯାଇଥିଲା। ତାକୁ ଥଣ୍ଡା ଜ୍ୱର ଏମିତି ଟିକେ ହେଇଯାଇଥିଲା। ତ ଏ ବିଜି ଯୋଗୁଁ ମୁଁ ଭିଡ଼ିଓ ବି କରିପାରୁନଥିଲି। ତ ବହୁତ ଦିନ ପରେ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଆପଣମାନେ ବି ମୋତେ ବହୁତ କହୁଛନ୍ତି କାହିଁକି ଭିଡ଼ିଓ ଡେଲି ଅପଲୋଡ଼ କରୁନ, କିନ୍ତୁ କ'ଣ କରିବି, ଏକା ଏକା ଝିଅକୁ ଯେହେତୁ ଏଠି ସବୁ ବୁଝିବାକୁ ପଡ଼ୁଛି, ଛୋଟ ପିଲା, ତ ଏମିତି ଟାଇମ୍ ଟିକେ ଦେଇପାରୁନି। ବଟ୍ ଏବେ ଟ୍ରାଏ କରିବି ଡେଲି ଟାଇମ୍ ଦେବା ପାଇଁ। ତ ମୁଁ ଏବେ ଟିକେ ଟାଇମ୍ ନିଜକୁ ବି ବାହାର କରିକି ସକାଳୁ ସକାଳୁ ଉଠିକି ଟିକେ ଏମିତି ୟୋଗା ଏକ୍ସରସାଇଜ୍ ଟିକେ କରୁଛି ହାଲକା ହାଲକା। ଏବେ 3-4 ଦିନ ଏବେ କଣ୍ଟିନ୍ୟୁ ଚାଲିଛି। ତ କରିସାରିଲା ପରେ ଆସିଗଲେ ଆଜି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ଓଟ୍ସର ଦୋସା ବନେଇବି। କେମିତି କ'ଣ ମୁଁ ବନାଉଛି, କାହିଁକିନା ଏଇଟା ମୁଁ ଥରେ ଦୁଇଥର ଏମିତି ଟ୍ରାଏ କରିଛି, ମୋତେ ବହୁତ ଭଲ ଲାଗିଲା ଆଉ ଏଇଟା ଜଲ୍ଦି ବି ହେଇଯାଉଛି। ତ ସେଥିପାଇଁ ଆଜି ଜଲ୍ଦି କରିବାର ଅଛି, କାହିଁକିନା ଯେହେତୁ ଟିକେ ଲେଟ୍ ବି ହେଇଗଲାଣି ସକାଳୁ ଆଜି, ସେ ବି ଅଫିସ୍ ଯିବେ ଖାଇଦେଇକି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଏଇଟା ଯେତେ ଜଲ୍ଦି ହେଇପାରିବ, ତ ଏଇଟା ମୁଁ ଆଜି ବନାଉଛି। କେମିତି କ'ଣ ବନାଉଛି ମୁଁ କହିଲି ଆପଣମାନଙ୍କ ପାଇଁ ଟିକେ ସେୟାର କରେ, ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ନା ମୁଁ ଭିଜେଇକି ରଖିଦେଇଥାଏ ସକାଳୁ ଉଠିକି ମୁଗ ଡାଲି ଆଉ ହେଉଛି ମସୁର ଡାଲି, ଅଳ୍ପ ଅଳ୍ପ, ମାନେ 2 ଜଣ ଖାଇଲା ଭଳିଆ ବନାଏ। ଆଉ ଏଇଟାକୁ ମୁଁ ବେଳେବେଳେ ଝିଅକୁ ବି ବନେଇକି ଦେଇଦେଉଛି। ତ ଏମିତି ଭିଜେଇକି ରଖିଦେଇଥାଏ ଆଉ ତା ଦେହରେ ଟିକେ ଖାଲି ବିଟ୍ ପକାଏ ଆଉ ଟିକେ ଅଦା, ଜିରା ଆଉ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଯେହେତୁ ଆଜି ନଥିଲା, ତ ଖାଲି ଅଦା ଆଉ ଜିରା ପକାଇକି ଆଉ ଟିକେ ଲୁଣ ପକାଇବେ, ପକାଇକି ଗ୍ରାଇଣ୍ଡ କରିକି ଯେମିତି ନର୍ମାଲ୍ ଦୋସା ବନାନ୍ତି, ଚକୁଳି ଟାଇପ୍ର ବି ସବୁ ଏମିତି ହିଁ କରିକି ଖାଇପାରିବେ। ଆଉ ଯେଉଁଟା ଜଲ୍ଦି ବି ଏଇଟା ହେଉଛି, ତ ସେଥିପାଇଁ ମୁଁ ଏଇଟାକୁ ବେଶୀ ବି ପ୍ରିଫର୍ କରୁଛି। ଆଉ ଏଇଟା ବି ଚଟଣି ସାଙ୍ଗରେ ଖାଇବେ ବହୁତ ଟେଷ୍ଟ ଲାଗେ। ତ କାଲି ରାତିରେ ମୁଁ ନା ବାଦାମ ଚଟଣି କରିକି ରଖିଦେଇଥିଲି। ମୁଁ କହିଲି ଏଇଟା ଜଲ୍ଦି ଜଲ୍ଦି ଏଇଟା ଯେହେତୁ ହେବ, ତ ଏଇଟା ସେଥିପାଇଁ ଆଜି ସକାଳୁ ସକାଳୁ ବନାଉଛି। ଆଉ ଯେଉଁଦିନ ମୁଁ ବିନା ଲୁଣରେ ବନେଇଥାଏ, ସେଦିନ ମୁଁ ଝିଅକୁ ହିଁ ଦେଇଦିଏ, କାହିଁକିନା ଝିଅକୁ ଏବେ ଲୁଣ ଆଉ ଚିନି ତ ଦେଉନି କେତେ, ମାନେ ବର୍ଷେ ଯାଏଁ ଏଇଟା ଦେବିନି। ତ ସେଥିପାଇଁ ବିନା ଲୁଣରେ ଯେଉଁଦିନ ବନେଇଥାଏ ତାକୁ ଦେଇଦିଏ। ଆଉ ଆଜି ତା ପାଇଁ ମୁଁ ଅଲଗା ବନେଇବି, ତ ସେଥିପାଇଁ ଏଇଟା କେବଳ ଆମ ପାଇଁ ହିଁ ବନଉ। ଆକ୍ଚୁଆଲି ସକାଳୁ ସକାଳୁ ଯେହେତୁ ମାଉସୀ ଆସନ୍ତି ଝାଡ଼ୁ ପୋଛା କରିବା ପାଇଁ, ତ ତା ପୂର୍ବରୁ ହିଁ ମୋତେ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବାର ଅଛି। ଯେଉଁଦିନ ବେଶୀ ଲେଟ୍ କରନ୍ତି, ସେଦିନ ମୁଁ ବ୍ରେକଫାଷ୍ଟ ଲଞ୍ଚ ଏକା ସାଙ୍ଗରେ ବନେଇଦିଏ। ଯଦି ଯେଉଁଦିନ ଜଲ୍ଦି ଆସନ୍ତି, ମାନେ ତା ଦେହରେ ମୁଁ ବ୍ରେକଫାଷ୍ଟ ଲଞ୍ଚ ସବୁ ବନେଇଦିଏ। ଲଞ୍ଚଟା କେବେ କେବେ ମୁଁ ବନାଏ, ନହେଲେ ସେ ଯେଉଁଦିନ ଫ୍ରି ଥାନ୍ତି ସେ ବି ବନେଇ ଦିଅନ୍ତି। ତ ଏମିତି ହିଁ ଚାଲୁଛି। ଆକ୍ଚୁଆଲି ଆମେ ନା ଗୋଟେ ରୋଷେଇ ବି ରଖିଥିଲୁ, ଗୋଟେ ଦିଦି ଆସୁଥିଲେ ରୋଷେଇ କରିବା ପାଇଁ, ଲଞ୍ଚ ଆଉ ଡିନର୍ ପାଇଁ ଆସୁଥିଲେ। ବଟ୍ କିଛି ଦିନ ପରେ ଆମେ ଦେଖିଲୁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ସେ କିଛି ଦିନ ଆସିଲେ, ପୁଣି 2 ଦିନ ବନ୍ଦ କରିଦେବେ, ପୁଣି ଏମିତି ଆସିବେ। ତ ଏମିତିରେ ବି ଆମକୁ ହିଁ କରିବାକୁ ପଡ଼ୁଥିଲା। ତ ସେଥିପାଇଁ ଆମେ ଭାବିଲୁ କ'ଣ ପାଇଁ ବେକାରଟା ଏମିତି ରଖିବା, ଏମିତି ତ ଆମେ ହଇରାଣ ହେଉଛନ୍ତି, ଏମିତି ହେବା କିଛି ପ୍ରୋବ୍ଲେମ୍ ନାହିଁ। ତ ସକାଳୁ ସକାଳୁ ଉଠିକି ହିଁ ମୁଁ ଏବେ ଖାଇବା ବନେଇ ଦେଉଛି, କାହିଁକିନା ଝିଅ ଯେହେତୁ ଟିକେ ହାଇପର ଆକ୍ଟିଭ୍ ଅଛି ନା, ବହୁତ ହିଁ ହଇରାଣ କରୁଥିଲା। ମାନେ ମଝିରେ ଯେତେବେଳେ 6-7 ମାସ ତାର ହେଲା ନା, ବହୁତ ହିଁ ହଇରାଣ କରୁଥିଲା। ତ ସେଥିପାଇଁ ବାଧ୍ୟରେ ଆମେ ରଖିଦେଇଥିଲୁ ଗୋଟେ ରୋଷେଇଆ। ବଟ୍ କ'ଣ କରିବା, ସେଇଟା ବି ହେଲାନି ଠିକ୍ଠାକ୍। ତ ଏମିତି ରୋଷେଇ ମାନେ ଭିତରେ, ରୋଷେଇ କରିବା ଭିତରେ ଝିଅ ବି ଉଠି ପଡ଼ିଥିଲା। ତାକୁ ଧରିକି ଏମିତି ବୁଲେଇଲି, ତାକୁ ଖେଳେଇବା ତାକୁ, କାହିଁକିନା ସକାଳୁ ସକାଳୁ ତା ମୁଡ଼ଟା ପୁରା ଖରାପ ଥାଏ। ତ ତାକୁ ଏମିତି ମୁଡ଼କୁ ଆଣିବା ପାଇଁ ହେଲେ ତାକୁ ଟିକେ ନ ବୁଲେଇଲେ, ତାକୁ ନ ଧରିଲେ ସେ ଆହୁରି ବେଶୀ ଇରିଟେଡ଼୍ ହେଇଯାଏ। ତ ସେଥିପାଇଁ ତା ସହିତ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଦେନ୍ ସେ କିଛି ଟାଇମ୍ ପରେ ନିଜେ ନିଜେ ଖେଳେ। ତ ତା ଭିତରେ ମୋତେ ବି ଟିକେ ଟାଇମ୍ ମିଳିଯାଏ ନିଜର ସବୁ କାମ କରିବା ପାଇଁ, ଗାଧୋଇବା ପାଇଁ, ଯାହା ବି ସବୁ ଡ୍ୟୁଟି ଥାଏ ମର୍ଣ୍ଣିଂରେ, ସେଗୁଡ଼ା ସବୁ କାମ। ଯେହେତୁ ସେ ଅଫିସ୍ ଯିବେ, ତା ପୂର୍ବରୁ ହିଁ ମୋତେ ସବୁ ମୋର ଯେତିକି ପର୍ସନାଲ୍ କାମ ଅଛି ସେଗୁଡ଼ା ସବୁ ସାରିବାର ଅଛି। ତ ଏମିତି ହିଁ ଚାଲିଛି ଏବେ କିଛି ଦିନ। ତ ସବୁ କାମ ସରିଲା ପରେ ତା ବାବା ଏବେ ପଳେଇଲେ ଅଫିସ୍। ଆଉ ତା ବାବା ଅଫିସ୍ ଗଲା ମାନେ ସେ ଖାଲି କାନ୍ଦିବ। ସେ ଭାବୁଛନ୍ତି କି, ମାନେ ସେ ଭାବୁଛି କି ବୋଧେ କୁଆଡ଼େ ପଳାଉଛନ୍ତି, ମୋତେ ନେଉନାହାନ୍ତି। ତ ସେଥିପାଇଁ ତାକୁ ଟିକେ ଏମିତି ନ ଦେଖେଇଲେ ନା, ତା ବାପା ଯେତେବେଳେ ଯିବେ ସେ ତାକୁ ଏମିତି ଟାଟା କରୁଛି, କେତେବେଳେ କହୁଛି ବାଏ ବାଏ, ଏମିତି ତାର ଚଲେଇଛି। ତ ଗଲା ପରେ ଦେନ୍ ଆମେ ମା ଝିଅ ଘରେ ପୁରା ଏକା ଏକା। ତ ଦିନମାନ ଏମିତି ତାରି ସହିତ ହିଁ ଟାଇମ୍ ତ ଚାଲେ। କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, ମୁଁ ନିଜେ ବି ଜାଣିପାରୁନି, ଯେହେତୁ ଏଠି ପାଖରେ କେହି ନାହାନ୍ତି ନା ଫ୍ରେଣ୍ଡସ୍। ତ ଏକା ଏକା ସବୁ କଲାବେଳକୁ ନା ବହୁତ ଇଏ ଲାଗୁଛି, ବଟ୍ ଗୋଟେ ସାଇଡ଼୍ରେ ବି ଭଲ ଲାଗୁଛି, କାହିଁକିନା ମୋ ଝିଅର ମୁଁ ସବୁ କିଛି ଯେତିକି ମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ମାନେ ତାକୁ 10 ମନ୍ଥ ଏବେ ହେଲାଣି, ତ ତା ଭିତରେ ମୁଁ ସବୁ କିଛି ଏକ୍ସପିରିଏନ୍ସ ନେଉଛି 10 ମାସ ଭିତରେ ଯେତିକି ତାର ଚାଲିଛି ସବୁ।
ତାର ମାଇଲ୍ ଷ୍ଟୋନ୍, ତାର ଯାହା ବି ମୁଁ ସବୁ କିଛି ଏନ୍ଜୟ କରୁଛି। ତ ମୋତେ ସେଇଟା ବି ବହୁତ ଭଲ ଲାଗୁଛି କି ଏକା ଏକା ମୁଁ କରିପାରୁଛି ବୋଲି। ତ ଏମିତି ତା ଭିତରେ ଖାଇବା ବି ତାର ମୁଁ ବ୍ରେକଫାଷ୍ଟ ବନେଇଦେଲି। ଆଜି ରାଗି ମୁଁ ପରେଜ ତା ପାଇଁ ବନେଇଛି। ତ ଯେହେତୁ ତା ଦେହ ବି ଏବେ କିଛି ଦିନ ହେବ ଟିକେ ଭଲ ନଥିଲା, ତ ତାକୁ ଘିଅ ଫିଅ ଏବେ ଟିକେ ଆଭଏଡ଼ କରୁଛି। ଦିନରେ ଥରେ ଥରେ ଦେଉଛି ତେଲ ଜିନିଷ, ଅଦରୱାଇଜ୍ ଟିକେ ଏବେ ତେଲ କମେଇ କମେଇ ଦେଉଛି ମୁଁ ତାକୁ। ତ ସେଥିପାଇଁ ଆଜି ରାଗିର ପୋରିଜ୍ ପ୍ଲେନ୍ ହିଁ ବନେଇଛି। ତାକୁ ଏମିତି ଖାଇବାକୁ ଦେବା ଭିତରେ ମୁଁ କ'ଣ କରେ ନା, ଯାହା ବି ଫ୍ରୁଟ୍ସ ଥାଏ ଘରେ, ମୁଁ ସେଗୁଡ଼ା ଟିକେ ଖାଇଦିଏ। ଆଉ ମୁଁ ମୋ ଖାଇବା ଦେଖିକି ମୁଁ ଯାହା ଖାଉଥାଏ ଯେତେବେଳେ ବି, ଇଭିନ୍ ଭାତ ବି ଖାଏ କି ଯେ ମାନେ ସ୍ନାକ୍ସ କରେ, ଯାହା ବି ଖାଏ, ସେ ଦେଖିଲା ମାନେ ସେ ସେଗୁଡ଼ାକ ଖାଇବାକୁ ବହୁତ ଇଣ୍ଟରେଷ୍ଟେଡ଼ ହୁଏ। ବଟ୍ ତା ନିଜ ଖାଇବାକୁ ଯେତିକି ଇଣ୍ଟରେଷ୍ଟେଡ଼ ନା, ଏଇ ଖାଇବା ଗୁଡ଼ା ଦେଖିଲେ ବେଶୀ ଇଣ୍ଟରେଷ୍ଟେଡ଼ ହୁଏ। ତ ମୁଁ ସେଥିପାଇଁ ଫ୍ରୁଟ୍ସ ଯେହେତୁ ଖାଉଥାଏ, ତାକୁ ଧରେଇ ଦିଏ ଗୋଟେ, ଆଉ ସେ ସେଥିରୁ ଟିକେ ଖାଇଲେ ତା ଖାଇବା ବି ସେ ଆରାମସେ ଖାଏ। ଖାଇସାରିଲା ପରେ ନା ସେଇ ଜାଗାକୁ ମୋତେ ପୋଛିବାକୁ ପଡ଼େ। ଯେତେ ଥର ବି ସେ ଦିନରେ ଖାଏ ନା, ଯେଉଁ ତିନି ଥର କି ଚାରି ଥର ଯେତେବେଳେ ବି ଖାଉଛି, ସେ ଖାଇଲା ପରେ ସେ ଜାଗାଟାକୁ ଏତେ ଅପରିଷ୍କାର କରିଥାଏ, ମୋତେ ପୋଛିବାକୁ ହିଁ ପଡ଼େ। କାହିଁକିନା ପିଲାଟା ସାଇଲେଣ୍ଟ ନୁହେଁ, ଆଉ ଖାଇଲା ବେଳେ ପୁରା ଏମିତି ଫୋପାଡ଼ି ଫୋପାଡ଼ିକି ଯେମିତି ଖାଇଦିଏ, ବହୁତ ଅପରିଷ୍କାର କରେ। ତ ଦିନରେ ତିନି ଚାରି ଥର ହିଁ ମୋତେ ପୋଛିବାକୁ ପଡ଼େ। ତ ଏଇ କାମରେ ହିଁ ବହୁତ ବିଜି ରହିଯାଉଛି। ତ ସକାଳରେ ସେ ଖାଇସାରିଲା ପରେ ମୋତେ ଟିକେ ରିଲାକ୍ସ, କାହିଁକିନା 5-10 ମିନିଟ୍ ପରେ ସେ ଆରାମସେ ଶୋଇଯାଏ। ଶୋଇବା ଭିତରେ ମୁଁ ଯଦି ରୋଷେଇ କେଉଁ ଦିନ ଥାଏ ତ ରୋଷେଇ କରେ, ଅଦରୱାଇଜ୍ ମୋର କିଛି ପର୍ସନାଲ୍ କାମ କି ଭିଡ଼ିଓ ଏଡ଼ିଟିଂ ଯାହା ବି ଥାଏ, ଏଇ ଟାଇମ୍ରେ ହିଁ ମୋତେ କରିବାକୁ ଟିକେ ଟାଇମ୍ ମିଳେ। ସେ ବି ଶୋଇପଡ଼ିଲା। ତ ତା ଭିତରେ ମୁଁ ପଳେଇ ଆସିଲି କପଡ଼ା ଗୁଡ଼ା ସଫା କରିବା ପାଇଁ। ଆମ କପଡ଼ା ସବୁ ସଫା କରିକି ଡ୍ରାଏ ମାରିକି ରଖିଦେଇଛି। ବାକି ଝିଅର କପଡ଼ା ଗୁଡ଼ା କିଛି ସଫା ହେଇନଥିଲା, ତା କପଡ଼ା ନେଇ ଆସିଲି ଏବେ ସଫା କରିବା ପାଇଁ, କାହିଁକିନା ସେ ଶୋଇଛି ଯେହେତୁ ଏଇସବୁ କାମ ଗୁଡ଼ା ଛୋଟ ମୋଟ ଯାହା ବି କାମ ଥାଏ ଘରର କରିକି ରଖିଦେଲେ କାମ ଶେଷ। ସେ ଯେହେତୁ ଏବେ ଶୋଇଛି ନା, ମୋତେ ସେଥିପାଇଁ ଧୀରେ ଧୀରେ ସବୁ କାମ କରିବାକୁ ପଡ଼ୁଛି। ତ ସ୍ଲୋ ସ୍ଲୋ କାମ କରୁଛି, କାହିଁକିନା ଟିକେ କେଉଁଠି ଆବାଜ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ଆଉ ଉଠି ପଡ଼ିବ, ଉଠି ପଡ଼ିଲା ମାନେ ମୋତେ କିଛି ବି କାମ କରିବାକୁ ଦେବନି, ସବୁ କାମ ସେମିତି ପେଣ୍ଡିଙ୍ଗ ହେଇକି ପଡ଼ିବ। ତ ସେଥିପାଇଁ ମୁଁ ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ କାମ କରୁଛି। ତ କପଡ଼ା ଶୁଖେଇ ସାରିଲା ପରେ ପୁଣି ଭାତ ବସେଇବାର ଅଛି, ଆହୁରି କିଛି ଭଜା ବି କରିବାର ଅଛି, କାହିଁକିନା ସକାଳେ କେବଳ ହିଁ ଡାଲି କରିଥିଲି। ଯେହେତୁ ଆଜି ମାଉସୀ ବି ସକାଳେ ଟିକେ ଲେଟ୍ରେ ଆସିଲେ, ଲେଟ୍ ମାନେ ବହୁତ ଲେଟ୍ରେ ଆସିଲେ। ତ ଯେହେତୁ ଲେଟ୍ରେ ଆସିଲେ ଆଉ ମୁଁ ସକାଳେ ବେଶୀ କିଛି କରିପାରିନଥିଲି, ସେ ହିଁ ଡାଲିଟା କରିଦେଇଥିଲେ। ଆଉ ବାକି ଭାତଟା ମୁଁ ଏବେ ବସେଇବି ବୋଲି ଆସିଲି। ଏଇନା ପୁରା ଧୀରେ ଧୀରେ ହିଁ କରିବାକୁ ପଡ଼ୁଛି ନା, ପାଣି ଫାଣି ଟିକେ ଆବାଜ ଜୋରସେ ହେଲା ମାନେ ସେ ଉଠି ପଡ଼ୁଛି, କାହିଁକିନା ଫ୍ୟାନ୍ ଏବେ ଦେଉନି, ଯେହେତୁ ଥଣ୍ଡା ପଡ଼ିଛି। ଫ୍ୟାନ୍ ନ ଦେବା ପାଇଁ ତ ଆହୁରି ଟିକେ ବି ଆବାଜ ହେଲେ ସମସ୍ତେ ଆମେ ବି ଉଠି ପଡ଼ୁଛନ୍ତି। ତ ସେ ତ ଛୋଟ ପିଲା, ତ ସେ ବି ଉଠି ପଡ଼ିବ। ତ ସେଥିପାଇଁ ପୁରା ସ୍ଲୋ ସ୍ଲୋ ସବୁ କାମ କରିଦିଏ। ଆଉ କାମ ସରିଗଲା ପରେ ଦେନ୍ ଆସିକି ଟିକେ ରେଷ୍ଟ ନିଏ। ପ୍ରପର୍ ରେଷ୍ଟ ନେଇଗଲା ପରେ ଯାହା ବି ଅଲଗା କାମ ମୁଁ ଆରାମସେ କରିପାରେ। ଆଜି ନା ବାହାରେ ପୁରା ମାନେ ଖରା ଟୋଟାଲ୍ ନାହିଁ, ପୁରା ବର୍ଷା ଉଠେଇକି ଅଛି। ତ ଏମିତି ଜଷ୍ଟ ଭାତ ସରିଗଲା ମୋର। ଭାତ ଗାଳି ସାରିକି ପରିବା ଜଷ୍ଟ ଟିକେ କାଟୁଥିଲି, ଅଳ୍ପ ଟିକେ କାଟିଛି ଭଜା କରିବା ପାଇଁ। ତା ଭିତରେ ଝିଅ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ତାକୁ ଧରିକି ହିଁ ମୁଁ କଟାକଟି କରୁଥିଲି, କାହିଁକିନା ତାକୁ ଜଷ୍ଟ ସେ ଯେହେତୁ ଉଠିଛି ସଡ଼ନ୍ ନା, ତାକୁ ଯଦି ନ ଧରିବି ନା, 5-10 ମିନିଟ୍ ଧରିଦେଲା ପରେ ତାପରେ ସେ ଆରାମସେ ଖେଳିବ ତଳେ। ତ ସେତିକି ସମୟ ତୁମକୁ ପେସେନ୍ସଲି କାମ କରିବାର ଅଛି। ତ ମୁଁ ଯଦି ତାକୁ ଧରିକି ଏମିତି କାମ କରିବି, ସେ ନିଜେ ବି ବୁଝିଯାଏ। ମୁଁ ଜାଣିପାରେନି କେମିତି କ'ଣ ସେ ଆକ୍ଚୁଆଲି ବୁଝିପାରୁଛି। ମେ ବି ଟିକେ ବଡ଼ ହେଲାଣି ତ ଏବେ ବୁଝିପାରୁଛି ସେଥିପାଇଁ। ତ ଏମିତି ଟିକେ ଧରିକି କାମ କରିବି, ସେ ଆରାମସେ ତାକୁ ତଳେ ବସେଇଦେଲେ ନା ସେ ବସିବ କି ଯେପର୍ଯ୍ୟନ୍ତ ମୋ କାମ ନ ସରିଛି ନା ସେ ଆରାମସେ ଖେଳିବ। ତାପରେ କିଛି ସମୟ ପରେ ଇରିଟେଟ୍ ହେଲା ପରେ ସେ ଆସିଯିବ ମୋ ପାଖକୁ। ଆଉ ଯେବେ ଫାଷ୍ଟ ଫାଷ୍ଟ ସେ ଆରାମସେ ଖେଳିବ, ସେ ଜାଣିଛି ମାମା ବି ଟିକେ ବିଜି ଅଛି, ତ ତା ଭିତରେ ମୁଁ ଟିକେ ଖେଳିଦିଏ। ତ ଭଜା ପାଇଁ ଏମିତି କାଟାକୁଟି କରିକି ରଖିଦେଲି। ତା ଭିତରେ ଟାଇମ୍ ବି ହେଇଯାଇଥିଲା ତାର ଗାଧୋଇବା ପାଇଁ। ମୁଁ ଆସିଗଲି ଏବେ ଗରମ ପାଣି ଖୋଲିଦେବା ପାଇଁ। ଗରମ ପାଣି ଖୋଲି ସାରିଲା ପରେ ତାକୁ ଗାଧେଇ ଦେବି ଆରାମସେ। ତ ଏବେ ତାକୁ ଗାଧେଇକି ଆଣିଦେଲି। ଗାଧେଇ ସାରିଲା ପରେ ଏବେ ତାକୁ ଟିକେ ଜଷ୍ଟ ଦେଉଛି ଟିକେ ଖାଇବାକୁ ଡାଳିମ୍ବ, କାହିଁକିନା ତଳେ ତାକୁ ବସେଇଦେଲେ ମୁଁ ଏ ଯେଉଁ କିଚେନ୍ ରୁମ୍ରେ, ଆଉ ମୁଁ ଆରାମସେ ଟିକେ ଯାହା ବି ଭଜା ଭଜା କରିବାର ଅଛି ଟିକେ, ଆଉ ଟିକେ ଅଲଗା ବି କାମ ବି ଅଛି, ତା ଭିତରେ ତାକୁ ଆରା ଦେଇ ଧରିକି ବସେଇଦେଲେ ସେ ଚୁପଚାପ ବସିବ। ତା ଭିତରେ ମୁଁ ସବୁ କାମ କରିଦେବି।
ତ ଏମିତି ସେ ଖେଳିବ। ଯାହା ବି ସବୁ ବାସନ ସବୁ ଥାଏ ନା, ସେ ଚାମଚ ଧରିକି ଏମିତି ରୋଷେଇ କଲା ଟାଇପ୍ର କରୁଛି। ଏବେ କିଛି ଦିନ ହେବ ଏମିତି ତାର ଚଲେଇଛି। ତ ଦେଖୁନାହାନ୍ତି, ମୁଁ ତାକୁ ଡାଳିମ୍ବ ଦେଇଛି, ସେ ପାନିଆରେ ସେଇଟାକୁ ବି ରୋଷେଇ କରୁଛି। ତ ମୁଁ ତାପରେ ତାକୁ ଧରିକି ବସେଇ ସାରିଲା ପରେ ମୁଁ ଏପଟେ ଆସିଗଲି ଭଜା କରିବା ପାଇଁ। ଆମର ଯେତେବେଳେ କାମ ସବୁ ସରିଗଲା ରୋଷେଇର, ଦେନ୍ ବସେଇଦେଲି ତା ପାଇଁ ଖାଇବା ପାଇଁ। ଆଜି ଖାଇବାରେ ଖେଚୁଡ଼ି ହିଁ ବନଉଛି ତା ପାଇଁ। ତ ସାଙ୍ଗେ ସାଙ୍ଗେ ନ ବସେଇଲେ ନା ପୁଣି ଆଉ ଟାଇମ୍ ମିଳିବନି ଆସିବା ପାଇଁ କିଚେନ୍ ରୁମ୍କୁ। ତ ତାରି ଆଟ୍ ଏ ଟାଇମ୍ ତା ଖାଇବା ବି ବସେଇଦେଲି। ତା ଖାଇବା ସରିଗଲା ପରେ ମୋର ଗୋଟେ ଟେନସନ୍ ଫ୍ରି। ତାପରେ 1:30 ବେଳକୁ ସେ ବି ପଳେଇ ଆସିଥିଲେ ଖାଇବା ପାଇଁ। ତା ଭିତରେ ଝିଅର ବି ଟାଇମ୍ ହେଇଯାଇଥିଲା। ମୁଁ କହିଲି ତାକୁ ଯାଇକି ଆଗ ଖାଇଦିଏ। ମୁଁ ଅଧା ଖୁଆଇଥିବି, ଦେନ୍ ତାଙ୍କ ଖାଇବା ବି ସରିଯାଇଥାଏ, ସେ ଝିଅକୁ ଖୁଆନ୍ତି, ଦେନ୍ ମୁଁ ଯାଇକି ଖାଇଦିଏ। ତ 2ଟା ଭିତରେ ଆମର କାମ ସାରିକି ଖାଇବିକି ଆମେ ମା ଝିଅ ଯାକ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ମୁଁ ବି ଟିକେ ରେଷ୍ଟ ନେଇଥିଲି। ମୁଁ ଭଲସେ ତ ଶୋଇନଥିଲି, ଟିକେ ଖାଲି ଏମିତି ଜଷ୍ଟ ରେଷ୍ଟ ଟିକେ ନେଇଗଲି। ଝିଅ କିନ୍ତୁ ଶୋଇପଡ଼ିଥିଲା ଆରାମସେ। ଶୋଇକି ଉଠିଲା ପରେ ତାକୁ ଟିକେ ତେଲ ଲଗେଇ ଦେଉଥିଲି। ତେଲ ଲଗେଇ ସେତେବେଳେ ସକାଳେ ମୋତେ ଭଲସେ ଦେଖେଇ ଦେଲାନି ଚୁଟିରେ ଲଗେଇବା ପାଇଁ, ତ ଚୁଟିରେ ଆଉ ଲଗେଇ ନଥିଲି। ମୁଁ କହିଲି ଏବେ ଯାଉଛି ଟିକେ ଲଗେଇକି ତାକୁ ଟିକେ କୁଣ୍ଡେଇ ଦିଏ ଭଲସେ। କେମିତି ହେଇଛି ଦେଖୁନ, ଚୁଟି ଗୁଡ଼ା ଏବେ ବଢ଼ିଗଲାଣି ତାର। ତ ଚୁଟି କୁଣ୍ଡେଇଲା ବେଳେ ନା ସେ ମୋତେ ଜମା ବି ଭଲସେ ଦେଖେଇଦେବନି, ଏମିତି ହଇରାଣ କରିବ। ତ ତାକୁ କିଛି ନା କିଛି ଜିନିଷ ଧରେଇକି ବସେଇକି ଦେଲେ ଦେନ୍ ସେ ଟିକେ ଟିକେ ଦେଖାଏ, ତଥାପି ଜବରଦସ୍ତି ମୋତେ କୁଣ୍ଡେଇବାକୁ ପଡ଼େ। ଆଉ ବାକି ରହିଲା ଦିନ ଯାକ ନା ଘର ସାରା ଏମିତି ସବୁ ଖେଳେଇକି ସବୁ ପକାଉଛି ଜିନିଷ ଗୁଡ଼ା, ଯେତେ ସଜାଡ଼ିକି ରଖିଲେ ବି ସେ ସେମିତି ହିଁ କରିଦେଉଛି। ତ ଏବେ ସବୁ ଜିନିଷ ସେ ଖୋଲି ଦେଉଛି। ଇଭିନ୍ ଚାବି ବି ପକେଇଥିଲେ ବି କେମିତି କ'ଣ କରିକି ସେ ଖୋଲି ଦେଉଛି। ଚାବି ମାନେ ଡ୍ର ଖୋଲିକି, ମାନେ ଲକ୍ ଖୋଲିକି ସବୁ ଜିନିଷ ଗୁଡ଼ାକ ବାହାରେ ଆଣିକି ଫୋପାଡ଼ି ଦେଉଛି। ତ ଏମିତି ସବୁ କରୁଛି। ଦିନ ସାରା ଏମିତି ଅପରିଷ୍କାର ହେଇକି ରହୁଛି। ରାତିରେ ମୁଁ ଶୋଇଲା ପୂର୍ବରୁ ଏଗୁଡ଼ା ସବୁ ପରିଷ୍କାର କରିକି ଶୁଏ। ଆଉ କ'ଣ କରିବି, ଦିନରେ କେତେ ଥର ଆଉ ସଜାଡ଼ିବି? ତ ସେଥିପାଇଁ ଦିନ ସାରା କେହି ତ ରହୁନାହାନ୍ତି ଘରେ, ଯେମିତି ବି ହେଇକି ସେମିତି ହିଁ ପଡ଼ିକି ରହିଥାଏ। ଦେନ୍ ରାତିରେ ଶୋଇବା ପୂର୍ବରୁ ସଜାଡ଼ିକି ମୁଁ ଶୁଏ। ବେଳେବେଳେ ନହେଲେ ମୁଁ ସଜାଡ଼ି ଦିଏ ସାଙ୍ଗେ ସାଙ୍ଗେ, ନହେଲେ ସେମିତି ପଡ଼ିଥାଏ। ଆଉ କ'ଣ କରିବି, କେତେ ଆଉ ସେଇଆକୁ ସେଇଆକୁ ସଜାଡ଼ୁଥିବି 10 ଥର ଦିନ ଯାକ? କାହିଁକିନା ପିଲାଟା ଟୋଟାଲି ସାଇଲେଣ୍ଟ ହିଁ ନୁହେଁ, ବହୁତ ହାଇପର ଆକ୍ଟିଭ୍ ଅଛି। ତ ତାକୁ ଆଉ ମୁଁ କ'ଣ କରିବି? ଆଉ ଘରର ନା ଦୁଇ ପଟ କବାଟ ଲକ୍ କରିକି ରହିବାକୁ ପଡ଼ୁଛି। ଯେଉଁ ପଟ କବାଟ ବି ସବୁ ଖୋଲା ରହୁଛି, ଇଭିନ୍ ଆଗ ପଟ ହଉ କି ବ୍ୟାକ୍ ସାଇଡ଼୍ରୁ ହଉ, ଦୁଇଟା ଯାକ କବାଟ ମୋତେ ବ୍ୟାକ୍ ମାନେ ବନ୍ଦ କରିକି ରହିବ। ଟିକେ ଖୋଲିଲା ମାନେ ଯଦି ପ୍ରେଜେଣ୍ଟ ସେଠି ନଥିବ, ସେ ସାଙ୍ଗେ ସାଙ୍ଗେ ବାହାରକୁ ପଳାଉଛି ୱିଦିନ୍ ସେକେଣ୍ଡରେ। ବା ଏତେ ଜଲ୍ଦି ସେ ଯିବ, ମାନେ ଆମେ ଦୌଡ଼ିକି ଯିବା ଭିତରେ ସେ ପୁରା ପଳାଉଛି ସାଙ୍ଗେ ସାଙ୍ଗେ, ତାକୁ ଧରି ବି ପାରିବନି। ତ ଏମିତି ହିଁ ତାର କାମ। କ'ଣ କରିବି, ଦିନ ଯାକ ଏତେ ବିଜି ରହୁଛି ମୁଁ ତା ପଛରେ ଯେ ସକାଳ କେତେବେଳେ ହେଉଛି, ରାତିରେ କେତେବେଳେ ହେଉଛି, ମୁଁ ସିରିୟସଲି ଫ୍ରେଣ୍ଡସ୍ ଜାଣିପାରୁନି। ତ ଏମିତି ହିଁ ସବୁଦିନ ଅଲଗା ଅଲଗା ରୁଟିନ୍ ତାର, ସବୁଦିନ ଅଲଗା ଅଲଗା ଡ୍ୟୁଟି ମୋର। ତ ଏମିତି ଚାଲିଛି, ତାରି ଭିତରେ ସବୁ କାମ କରିବାକୁ ପଡ଼ୁଛି। ଡାକିଦିଅ ପାରା। ପାରା କାଇଁ? କେତେ ପାରା ବସିଛନ୍ତି ସେଠି ଦେଖ, କେତେ ପାରା। ହେଁ, ପାରାଙ୍କୁ ଡାକିଦିଅ। ଏବେ ସନ୍ଧ୍ୟା ଦେଇ ସାରିଲା ପରେ ତା ସହିତ ଏବେ ଟିକେ ମୁଁ ଖେଳୁଛି, କାହିଁକିନା ଏଇ ଟାଇମ୍ରେ ମୁଁ ଯଦି ତା ସହିତ ଖେଳିବି ନା 15-20 ମିନିଟ୍, ଆରାମସେ ସେ ତାର ଏକା ଏକା ଖେଳିବ ପୁରା ରାତି 9ଟା 10ଟା ଯାଏଁ ଖେଳିକି ଦେନ୍ ସେ ଖାଇକି ଶୋଇପଡ଼େ। ତ ଇଭିନିଂ ଟାଇମ୍ଟାରେ ସେ ମୋତେ ପୁରା ଫ୍ରି ଦେଇଦିଏ, ଜମା ବି ସେ ମୋତେ ଡିଷ୍ଟର୍ବ କରେନି। ଏକା ଏକା ସେ ତାର ଖେଳେ, ନହେଲେ ମୁଁ ଟିକେ ମଝିରେ ମଝିରେ ବସି ପଡ଼େ, କାହିଁକିନା ଡରିଯାଏ ନା, କାହିଁକିନା ଘରେ କେହି ବି ରହୁନାହାନ୍ତି ଏତେ ବଡ଼ ଘରଟାରେ, ତ ସେଥିପାଇଁ ସେ ଡରିଯାଏ। ତା ସହିତ ମଝିରେ ମଝିରେ ଟିକେ ଏମିତି ମୁହଁ ଟିକେ ଦେଖେଇଦେଲେ ସେ ଆରାମସେ ଏକା ତାର ଖେଳେ। ସେ ଖେଳିବା ଭିତରେ ମୁଁ ପଳେଇଯାଏ ରୋଷେଇବାସ କରିବା ପାଇଁ। ତ ମୁଁ ସେ ସେପଟେ ଖେଳୁଥିଲା, ମୁଁ ପଳେଇ ଆସିଲି ଏପଟେ ଅଟା ଚକୁଡ଼ିବା ପାଇଁ। ଅଟା ଚକୁଡ଼ିକି ରଖିଦେଲେ ମାନେ ଆସିଲା ପରେ ସେ ମୁଁ ଆରାମସେ କରିପାରିବି। ଅଦରୱାଇଜ୍ ଯଦି ସେ ଖେଳୁଥାଏ, ନହେଲେ ମୁଁ କରିଦିଏ ତା ଭିତରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି, ଝିଅ ଆକ୍ଚୁଆଲି ଦିନ ସାରା ମୁଁ ତାକୁ କ'ଣ ଖାଇବାକୁ ଦେଉଛି, କ'ଣ ନାହିଁ, ସେଇ ରିଲେଟେଡ଼ ନେଇକି ଆସିବି। So till then, take care, bye.